ବଜାର ସ୍ଥିତ ଶ୍ରୀ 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 ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୋପାଷ୍ଟମୀ ଉତ୍ସବ ଏବଂ ଗୋମେଳା ଅନୁଷ୍ଠିତ ହେବ। ଚଳିତ ମାସ 19 ତାରିଖ ଏବଂ 20 ତାରିଖ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋପାଷ୍ଟମୀ ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି ଗୋପାଳକୃଷ୍ଣ ଗୋଶାଳାର ସଚିବ ତଥା ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ପ୍ରକାଶ କରିଛନ୍ତି। ଆଜି ଗୋପାଳକୃଷ୍ଣ ଗୋଶାଳାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଚିବ ଶ୍ରୀ କାଣ୍ଡୋଇ ଗୋପାଷ୍ଟମୀ ମେଳା ସମ୍ପର୍କରେ ସୂଚନା ଦେଇ କହିଲେ, 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 19 ତାରିଖ ପ୍ରଥମ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବ। ବହୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ଚକ୍ଷୁ ପରୀକ୍ଷା କରାଯିବ। ଏଥିସହିତ ମାଗଣାରେ ରୋଗୀମାନଙ୍କୁ ଔଷଧ ବିତରଣ କରାଯିବ। 20 ତାରିଖ ସୋମବାର ଦିନ ସକାଳୁ ସର୍ବସାଧାରଣ ଗୋମାତାଙ୍କୁ ପୂଜାର୍ଚ୍ଚନା କରିପାରିବେ। ସନ୍ଧ୍ୟାରେ ରାଜ୍ୟ କୃଷି, ମତ୍ସ୍ୟ, ପଶୁପାଳନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋପାଷ୍ଟମୀ ମେଳାକୁ ଉଦ୍ଘାଟନ କରିବେ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ମେଳା ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସୁରେଶ ପୋଦାର, ବିନୋଦ ସରାଓଗୀ, ବିଶ୍ୱନାଥ ଧନୁଜା, ଅଶୋକ ଅଗ୍ରୱାଲ, ବିମଲ ପରଶୁରାମପୁରିଆ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଆମେ ଗୋଶାଲାରେ ଗୋପାଷ୍ଟମୀ ମହୋତ୍ସବ ସେଲିବ୍ରେଟ୍ କରୁଛି। ଏଟା 2 ଦିନିଆ ପ୍ରୋଗ୍ରାମ ରହୁଛି। ଏ ବର୍ଷ 19 ତାରିଖ, 20 ତାରିଖ 2 ଦିନ ଏ ମେନ୍ ପ୍ରୋଗ୍ରାମ ଅଛି। 19 ତାରିଖ ଦିନ ସକାଳେ ଏଠି health checkup camp, blood donation camp, eye checkup, ଏସବୁ ଟ୍ରିଟମେଣ୍ଟ ପାଇଁ କ୍ୟାମ୍ପ ଲାଗୁଛି। ଏଥିରେ ହାରାହାରି 400 500ଠୁ ଅଧିକା ହିଁ ପେସେଣ୍ଟ ଆସୁଛନ୍ତି। ସବୁ ରକମର ରୋଗର ଡକ୍ଟର ଏଠି ଆଭେଲେବଲ୍ ରହୁଛି, ଯେମିତି ଡେଣ୍ଟିଷ୍ଟ ହେଲେ, ଆପଣଙ୍କର ଚର୍ମ ରୋଗ ପାଇଁ ହେଲେ, ଡାଇବେଟିସ୍ ପାଇଁ ବି ରହିବେ, ECG heart ପାଇଁ ବି ରହିବେ। ଏମିତି ପ୍ରାୟ ସବୁ ରକମର ସବୁ ଟ୍ରିଟମେଣ୍ଟ ପାଇଁ ଏଠି ଡକ୍ଟର ଆଭେଲେବଲ୍ ରହିବେ। ଆଖି ପାଇଁ ଯେତେ ପେସେଣ୍ଟ କ୍ୟାଟାରାକ୍ଟ ଅପରେସନ୍ ପାଇଁ ସିଲେକ୍ଟ କରାହେଉଛି, ତାଙ୍କୁ ନେଇକରି ଆମେ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲରେ ତାଙ୍କର ଅପରେସନ୍ ବି କରିକି ଦେଉଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।